ସତରେ ଯୋଉଦିନ ତମେ ମୋତେ ଆଉ ଭଲ ପାଇବନି, ସେବେ ମୁଁ ଏ ଘର ଛାଡ଼ିକି ସବୁଦିନ ପାଇଁ ଚାଲିଯିବି। କିନ୍ତୁ ସେ ପର୍ଯ୍ୟନ୍ତ ମୁଁ ଏଇଠି ଏ ଘରେ ରହିବି, ତମକୁ ଛାଡ଼ିକି କୁଆଡ଼େ ବି ଯିବିନି। ବାପାଙ୍କ ପାଇଁ ତମକୁ ଚିନ୍ତା ଲାଗୁଛି ନା? ବ୍ୟସ୍ତ ହୁଅନି, ବାପା ଜଲ୍ଦି ଠିକ୍ ହେଇଯିବେ।
ମୁଁ ବହୁତ ଖରାପ ମଣିଷ ତ୍ରିନାଲି। ପ୍ରଥମେ ଘର ଲୋକଙ୍କ ଇଚ୍ଛା ପୁରା କରିବା ପାଇଁ ତମକୁ ବାହା ପାଇଁ ରାଜି ହେଇଗଲି, ଆଉ ଏବେ ତମକୁ ଡିଭୋର୍ସ ଦେବି ବୋଲି କହିଲି ଆଉ ବାପାକୁ ହାର୍ଟ ଆଟାକ୍ ଆସିଲା। ମୋ ପାଇଁ ବାପାଙ୍କର ଏମିତି ଅବସ୍ଥା ହେଇଗଲା ତ୍ରିନାଲି, ମୋ ପାଇଁ।
ପ୍ଲିଜ୍ ପ୍ଲିଜ୍, ତମେ ନିଜକୁ ଟିକେ ସମ୍ଭାଳ। ତମେ ଏମିତି ତମ ଧୈର୍ଯ୍ୟ ହରାଅନି। ବାପା ଜଲ୍ଦି ଠିକ୍ ହେଇଯିବେ। ମୁଁ ଅଛି ନା, ମୁଁ ତାଙ୍କର ବହୁତ ଭଲସେ କେୟାର ନେବି। ମୋ ଉପରେ ଭରସା ରଖ, ବାପା ବହୁତ ଜଲ୍ଦି ଭଲ ହେଇଯିବେ।
ମତେ ଲାଗିଲା ତମେ ବୋଧେ ଡିଭୋର୍ସ କଥା ଶୁଣିକି ସତରେ ଘର ଛାଡ଼ିକି ଚାଲିଯିବ।
ମୁଁ ତମକୁ ଭଲ ପାଏ ଆଉ ବାହା ବି ହେଇସାରିଛି। ମୁଁ ଗୋଟେ କଥା ବହୁତ ଭଲ ଭାବରେ ଜାଣିଛି, ତମେ ମୋତେ ଯେତେ ଯାହା କହିଲେ ବି ତମ ମନରେ ମୋ ପ୍ରତି ଥିବା ଭଲ ପାଇବା କେବେ ବି କମିବନି। ସେଇଥିପାଇଁ ତ ମା ଯେତେବେଳେ ମୋତେ ମାରୁଥିଲେ ତମେ ଆସିକି ତାଙ୍କୁ ଅଟକେଇଲ। କିନ୍ତୁ ଗୋଟେ କଥା ମନେ ରଖ, ଯୋଉଦିନ କେବଳ କଥାରେ ନୁହଁ ବରଂ କାମରେ ବି ତମ ମନରେ ମୋ ପ୍ରତି ଥିବା ଭଲ ପାଇବା ସରିଯିବ, ମାନେ ସତରେ ଯୋଉଦିନ ତମେ ମୋତେ ଆଉ ଭଲ ପାଇବନି, ସେବେ ମୁଁ ଏ ଘର ଛାଡ଼ିକି ସବୁଦିନ ପାଇଁ ଚାଲିଯିବି। କିନ୍ତୁ ସେ ପର୍ଯ୍ୟନ୍ତ ମୁଁ ଏଇଠି ଏ ଘରେ ରହିବି, ତମକୁ ଛାଡ଼ିକି କୁଆଡ଼େ ବି ଯିବିନି। ତମେ ଯାଇକି ବାପାଙ୍କ ସହିତ କଥା ହୁଅ। ତାଙ୍କର ବିଶ୍ୱାସ ଆସିବା ଦରକାର ଯେ ଆମେ ଦି ଜଣ କେବେ ବି ଅଲଗା ହବାନି। ତମେ ମୋତେ ଡିଭୋର୍ସ ଦବନି, ତାପରେ ଦେଖିବ ବାପା ନିଶ୍ଚୟ ଠିକ୍ ହେଇଯିବେ। ମୋ ଉପରେ ଭରସା ରଖ।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।